ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇ ଯାଇଛେଁ ଆପଣମାନଙ୍କର ସାମ୍ନାଥି। ନୂଆ କଥା ତ ନୁହେଁ, ଆଜ ଯେନ୍ଟା ମୁଇଁ ପେପରରେ ପଢ଼ଲି, ମାନେ ଆପଣ ମାନେ ବି ନିଶ୍ଚିତ ଭାବରେ ପଢ଼ିଥିବେ ଆଉ ବିଭିନ୍ନ ଗଣମାଧ୍ୟମ ବି ଦେଖିଥିବେ। ଆଉ ଏଇଟା ଖାଲି ଆମ ସୁନ୍ଦରଗଡ଼ ନୁହେଁ, ବିଭିନ୍ନ ଜାଗାରେ ହଉଛେ ଯେ କେନ୍ତା ମାନେ ରୋଗୀମାନେ ଆମ୍ବୁଲାନ୍ସ ନି ପାଇକିରି ହଟହଟା ହଉଛନ୍। ଏନ୍ତା ଆଜିର୍ ମାନେ 2022 ମସିହା ଏଖନ ବର୍ତ୍ତମାନ ଚାଲୁଛେ, ଆଜିର୍ ଦିନ ଥି ବି ଲୋକ ମାନେ ଖଟ୍ ଥି ବୁହା ହେଇକିରି ଆସୁଛନ୍, ମାନେ ମେଡ଼ିକାଲ ସୁବିଧା ପାଇକା ଯେ କି ସ୍ୱାସ୍ଥ୍ୟ ସୁବିଧା ପାଇକା ଯେ। କିନ୍ତୁ ଦେଖନ୍ତୁ, ଆମେ କହୁଛୁ ନିଜକେ ନିଜକେ ବହୁତ ଉନ୍ନତ ଭାବୁଛୁଁ, କିନ୍ତୁ ଆମେ ଦେଖୁଁ ଯେ କେନ୍ ସ୍ତର ଥି ଅଛୁଁ। ଇଟାର ଲାଗି ମୁଇଁ ଆଜ କହିକା ଯାଉଛେ ଯେ ଆମେ ଯେନ୍ ଦେଖୁନ୍, ଆମେ ଯେନ୍ ଇ ସୁନ୍ଦରଗଡ଼ ବାସୀ, ଇ ତାର ଯେନ୍ କଥା ଘଟି ଯାଇଛେ ଗଲାକାଲ ମାନେ ହେମଗିର ବ୍ଲକ ଥି ଯେନ୍ ଗୋଟେ ଗାଁର ଜଣେ ପ୍ରସବବତୀ ମହିଳାଙ୍କେ ମାନେ ଆମ୍ବୁଲାନ୍ସ ସେ ଗାଁକେ ପହଞ୍ଚି ନି ପାରଲା ଯେ 1 କିଲୋମିଟର ପ୍ରାୟ ବୋହିକିରି ଅନା ହେଲା ଖଟ୍ରେ। ସେ ଆମ୍ବୁଲାନ୍ସ ଡ୍ରାଇଭର ଭାଇକେ ବି ବହୁତ ବହୁତ ଧନ୍ୟବାଦ, ସେ ଯାଇକିରି ବି ବୋହି ଲାଗଲେ ଆଉ ଆନଲେ ଆମ୍ବୁଲାନ୍ସ ଯାଏ। ତାନୁ ଆମ୍ବୁଲାନ୍ସ ନୁ ସେନୁ ବିଲେଇମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ଯାଏ ଅନା ହେଲା, ସେ ତାଙ୍କ ପ୍ରସବ ହେଲା, ଛୁଆ ବି ହେଲା। ସେଟା ତ ଗୋଟେ କଥା। କିନ୍ତୁ ଆଜ୍ଞା ଆପଣ ଦେଖୁନ୍ ଯେ ଏଖେନ୍ ଯାଏ ବି ଏନ୍ତା ଘଟଣା ମାନେ ଘଟୁଛେ, ରାସ୍ତା ନିନ। 2022 ମସିହା ଥି ଆମର ସୁନ୍ଦରଗଡ଼ ଲାଗି ଏଇଟା ଗୋଟେ ଅଲଗା କଥା। ଅଲଗା କଥା କାଁଜେ କି ଆମର ଖଣିଜ ପ୍ରତିଷ୍ଠାନ ଅଛି, ଯେନ୍ଟାକି ଆପଣ DMF କହିଲେ ଭଲସେ ଜାଣିପାରିବେ। ଖଣିଜ ପ୍ରତିଷ୍ଠାନ ଅଛି ଯେନ୍ଟାକି ପ୍ରଚୁର ମାତ୍ରାରେ ପଇସା ଆସେ, ଆଉ ଯେନ୍ଟାକି ଖଣି ଅଞ୍ଚଳର ବିକାଶ ଲାଗି, ଯେନ୍ଟା ଖଣି ଦ୍ୱାରା ଯେନ୍ ଲୋକମାନେ ଡାଇରେକ୍ଟ ମାନେ ତାଙ୍କେ ଅସର ପଡ଼ୁଛେ, ଯେନ୍ମାନେ ବିସ୍ଥାପିତ ହଉଛନ୍, ଯିଏ ପ୍ରଭାବିତ ଯେନ୍ ଲୋକମାନେ ଅଛନ୍ ଖଣି ଅଞ୍ଚଳର, ତାଙ୍କର ଲାଗି ହିଁ DMF ଫଣ୍ଡଟା ପ୍ରଯୁଜ୍ୟ ଆଏ। କିନ୍ତୁ ଆପଣ ଦେଖୁନ୍ ଯେ DMF fund ମାନେ ନିହେଲା ଜାଗାରେ ଖର୍ଚ୍ଚା ହଉଛେ, ଠିକାଦାର ମାନଙ୍କର ପେଟ ପୋଷା ଯାଉଛେ, ହେଲେ ଯେନେ ଦରକାର ଅଛେ, ଯେନ୍ଟାକି ଡାଇରେକ୍ଟ ଖଣି ପ୍ରଭାବିତ ଅଞ୍ଚଳର ଲୋକ କାଁ ସେମାନଙ୍କର ନାଁ ଘର ତକ ରାସ୍ତା ନିନ, ଯେନ୍ଟାକି ତାଙ୍କେ ବୁହାଇକିରି ଅନା ଯାଉଛେ ଆମ୍ବୁଲାନ୍ସକେ, ଆଉ ଆମ୍ବୁଲାନ୍ସ ନୁ ତାନୁ ତାଙ୍କେ ହସ୍ପିଟାଲ ନିଆଯାଉଛେ। ଏନ୍ତା କାଁଜ ହଉଛେ? DMF fund ସୁନ୍ଦରଗଡ଼ରେ ଅଛେ, ଖାଲି ସୁନ୍ଦରଗଡ଼ରେ ନୁହେଁ, ଖଣି ପ୍ରଭାବିତ ଅଞ୍ଚଳ ଯେନ୍ ଯେନ୍ ଜିଲ୍ଲା ଅଛନ୍ ଆମର ଜିଲ୍ଲା ଗଡ଼ା, ସେନେ ଆମ DMF କାମ କରୁଛେ। ଯେନ୍ଟା ଆମର ସୁନ୍ଦରଗଡ଼ରେ DMF କାମ କରୁଛେ, DMF ପ୍ରତିଷ୍ଠାନ ଅଛେ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଯେନ୍ଟାକେ ଆମେ କହୁଛୁ। କିନ୍ତୁ ଦେଖୁନ୍, ଇନେ ଥାଇକିରି ବି ଆମେ କେନେ ପଇସାଟା ଖର୍ଚ୍ଚା ହଉଛେ ଆଉ କେନେ ପଇସାଟା ଖର୍ଚ୍ଚା ନି ହେବା, ଯେନେ ଦରକାର ନିନ। ମୁଇଁ ଆଜ କେନେ ଠିଆ ହେଇଛେ, ଆପଣ ନିଶ୍ଚିତ ଭାବରେ ଏଇ ଜାଗାକେ ଚିହ୍ନି ପାରୁଥିବେ। ମୁଇଁ ଆଜ ଠିଆ ହେଇଛେ ଆପଣମାନଙ୍କର ସାମ୍ନାତି ବିଜଲି ବନ୍ଧ ଉପରେ, ଯେନ୍ଟାକି ଏଇଟା ଯଦି ଏ ଆଘର ଜମାନା ଥିତା ହେଲେ ମୁଇଁ ପାଏନ୍ ଉପରେ ଠିଆ ହେଇତି, ଏଖେନ୍ ବିଜଲି ବନ୍ଧକେ ତୁପି ଦିଆଗଲାନ। ସେଇଟା ଦୁସରା କଥା ଯେ ଯେନ୍ଟାକି ଏଖେନ୍ ସରକାର ବର୍ଷା ଜଳକେ ଗଚ୍ଛିତ କରିକା ଯେ ବିଭିନ୍ନ ଜାଗାରେ 60,000, 80,000, ଲାଖେ ଟଙ୍କା ଖର୍ଚ୍ଚା କରିକିରି ମାନେ ବର୍ଷା ଜଳ ସଂରକ୍ଷଣ ଲାଗି ବିଭିନ୍ନ ଯୋଜନା କରିକିରି କୁଡ଼ାକୁଡ଼ି କରିକିରି ପାଣ୍ଠି ବିନିଯୋଗ କରୁଛନ୍। କିନ୍ତୁ ଯେନେ ରିଜର୍ଭ ଆଗରୁ ଅଛେ ବର୍ଷା ଜଳ ଗଚ୍ଛିତ ହେଇକେ ଯେ ଏନ୍ତା ବିଭିନ୍ନ ଯେନ୍ଟାକି ବଡ଼ ବଡ଼ ବନ୍ଧ ହେଲା, ଯେନ୍ଟା ମୁଡ଼ା କଣ୍ଟା ଯେନ୍ କହୁଛନ୍ ଏରିଆ ଆମର, ଯେନ୍ଟା ଏଇଟା ବିଜଲି ବନ୍ଧ ହେଲା, ହେନ୍ତା ଜାଗା ଗୁଡ଼ାକେ ଉନ୍ନତିକରଣ ନାଥି, ସୌନ୍ଦର୍ଯ୍ୟକରଣ ନାଥି, ବିକାଶ ନାଥି ପାଟି ଦିଆଯାଉଛେ। କିନ୍ତୁ ଆଜ ଆମେ ଏଇନା ଏଇ ବିଜଲି ବନ୍ଧର କଥା ଲାଗି ନି ଆସି, ଆମେ ହେଟା ଦୁସରା ଦିନେ କଥା କହମା। ଆଇ ଯେନ୍ ଏଇ ବର୍ଷା ଜଳ ସଂରକ୍ଷଣ କଥା ଦୁସରା ଦିନେ କହମା। ମୁଇଁ ଖାଲି ଇନେ ଏଇ କଥା ବିଜଲି ବନ୍ଧର କଥା କହିବାର ମାନେ ବିଜଲି ବନ୍ଧ ଆପଣମାନେ ଦେଖୁଥିବେ ବିଗତ କେତେ ବର୍ଷ ହେଲାନ ଇନେ ମାନେ ତାର ରିନୋଭେସନ୍ ଚାଲୁଛେ। ଗୋଟେ ମାନେ ଯେତେବେଳେ ବି ଜିଲ୍ଲାପାଳ ଚେଞ୍ଜ ହଉଛନ୍, ନୂଆ ଜିଲ୍ଲାପାଳ ହଉଛନ୍, କିଏ ଯେ ବମ୍ବେନୁ ଲୋକ ଡାକିକିରି ଆସୁଛନ୍, ସେମାନେ ମଟର, ବଡ଼ ବଡ଼ ମଟର, ସକ୍ସନ୍ ମଟର ଲଗେଇକିରି କାଦୋ ଘିଚୁଛନ୍, ବାହାରେ ପକଉଛନ୍, ତାର ଫେର ଯାଉଛେ ପାଏନ୍ ଭରି ଯାଉଛେ। ଫେର କିଏ ଆଉ ଗୋଟେ ନୂଆ ଜିଲ୍ଲାପାଳ ହଉଛନ୍, ସେମାନେ ନୂଆ ସପନ ଦେଖଉଛନ୍ ଲୋକକେ, DMF ନୁ ଫେର ଖର୍ଚ୍ଚା କରିଦଉଛନ୍, ଆଉ ଫେର ସୌନ୍ଦର୍ଯ୍ୟକରଣ କରା କହିକିରି ଫେର କୋଟି କୋଟି ଟଙ୍କା ବ୍ୟୟ କରିଦଉଛନ୍। କିନ୍ତୁ ଆଜ ଦେଖୁନ୍, ଆଜ ଯେ ବିଜଲି ବନ୍ଧର ଅବସ୍ଥା କେନ୍ତା ଅଛେ ଆଉ କେନ୍ ହିସାବରେ ଖର୍ଚ୍ଚା ହଉଛେ। ଆପଣ ଦେଖ, ଦେଖେନ୍ ବିଜଲି ବନ୍ଧର ଚାରିଆଡ଼େ ବାଉଣ୍ଡ୍ରି ଦିଆଯାଉଛେ। ଆଜ୍ଞା ଦେଖୁନ୍, ଯଦି ତା ସୌନ୍ଦର୍ଯ୍ୟକରଣ ଲାଗି ଯେ ବିକାଶଟା କରାଯାଉଛେ, କୋଟି ଟଙ୍କା ଖର୍ଚ୍ଚା ହଉଛେ, କୋଟି ଟଙ୍କା ନି କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, ହେଲେ ବାଉଣ୍ଡ୍ରି କାଁଜେ ଦଉଛନ୍? ଯଦି ବାଉଣ୍ଡ୍ରି ଦେବେ ହେଲେ ଆଉ ସୌନ୍ଦର୍ଯ୍ୟକରଣକେ ଦେଖବା କିଏ? ଟିକେଟ୍ ଘିନିକିରି ସୌନ୍ଦର୍ଯ୍ୟକରଣ ବିଜଲି ବନ୍ଧର ଦେଖିକା ଯେ ଭିତରକେ ଆସବା କାଁ? ହେନ୍ତା ଆପଣ ଏଇଟା ଗୋଟେ ଉଦାହରଣ ନେଇକିରି ଭାବୁନ୍, ଏଇଟା ବିଜଲି ବନ୍ଧଟା ଗୋଟେ ଉଦାହରଣ ଯେ DMF କେନ୍ତା ବାଟ ମାରନା ହଉଛେ ଆଉ ବିଭିନ୍ନ ମାନେ ଠିକାଦାର ମାନକେ, ବଡ଼ ବଡ଼ ଠିକାଦାର ମାନକେ ପୁଷିକା ଯେ ମାନେ ପ୍ରଶାସନ ସାଙ୍ଗେ ମିଶିକିରି ଠିକାଦାର ମାନେ ଏନ୍ତା ଯୋଜନା ମାନେ କରୁଛନ୍, ଯେନ୍ଟାକି DMF ପାଣ୍ଠିକେ ଖର୍ଚ୍ଚା କରୁଛନ୍। ଆଉ ଯେନ୍ ଦରକାର, ଯେନ୍ଟାକି ଆମର ହେମଗିର ଅଞ୍ଚଳ ଦରକାର, ଯେନ୍ଟା ଗୋପାଳପୁର ଅଞ୍ଚଳ ଦରକାର, ସେମାନେ ଦେଖୁନ୍ କେନ୍ତା ଗୁଲଗୁଲା ହେଇକିରି ରହୁଛନ୍, ତାଙ୍କର ରାସ୍ତା ନିନ, ସେମାନେ ସ୍ୱାସ୍ଥ୍ୟ ସୁବିଧା ରାସ୍ତା ଲାଗି ପାଇବାର୍ନୁ ବଞ୍ଚିତ ହଉଛନ୍। ସ୍ୱାସ୍ଥ୍ୟ ସୁବିଧା ପାଇକା ଯେ ତାଙ୍କେ କାଦୋ ଚିକଡ଼ ଥି ଆସିଯାଉଛି। ଏଇଟା ତ ଗୋଟେ ଘଟଣା ଗଦା କାଲ କରଲା। ଏଖେନ୍ ଆପଣ ଦେଖୁନ୍ ଯେ ଏଇଟା ବର୍ଷା ମାସ ଷ୍ଟାର୍ଟ ହେଇଛେ, କେତେ ଘଟଣା ଘଟବା ଏନ୍ତା ଯେନ୍କି ରାସ୍ତାଘାଟ ନିନ। ଇନେ ଆଜ୍ଞା ମୁଇଁ ଆଉ ଗୋଟେ କଥା କହିବି, ଯେନ୍ ଇଠି ଆମର ସୁନ୍ଦରଗଡ଼ ପବ୍ଲିକର ଦୋଷ ଅଛେ, ଆମର ନେତାମାନଙ୍କର ଦୋଷ ଅଛେ। ଇନେ ତ ମୁଇଁ ଧନ୍ୟ ସେ ନେତାକେ କହିବି ଆଉ ଧନ୍ୟ ଆମ ସୁନ୍ଦରଗଡ଼ର ଜନସାଧାରଣକେ କହିବି ଯେ ଆମର ଇ ଦେଖୁନ୍, ଏଖେନ୍ ଲାଷ୍ଟ ଆମେ MLA ଧରୁନ୍ କି ତାର ଆଘରର MLA ଧରୁନ୍, ସମସ୍ତେ ଚୁପ୍ କାଁଜେ? ଆଜ ତକ୍ ହେମଗିରର ସେ ଅଞ୍ଚଳରେ, ସେ ଗାଁରେ ରାସ୍ତାଟିଏ କାଁଜେ ନିନ? ହେଲେ ବି ଏଇନେ ସମସ୍ତେ ବାହ ବାହ କହୁଛନ୍ ସେ ନେତାମାନକେ। ଆପଣ ଦେଖିବେ, ଫେସବୁକ୍ ଦେଖୁନ୍, ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କର ବାହବାହିରେ କମେଣ୍ଟ ମାରି ମାରି ଲୋକମାନେ ମାନେ ପୁତି ଦଉଛନ୍ ସେ ତାଙ୍କର ଫଟୋ ଯେନ୍ ସେ ନେତାମାନେ ଛାଡ଼ୁଛନ୍। କିନ୍ତୁ ଏଇ ଯେନ୍ ସତ୍ କଥା ଆପଣ ଯେନ୍ ଦେଖୁଛନ୍, ଇ ଖଟିଆରେ ବୁହା ହେଇକିରି ଆମର ସୁନ୍ଦରଗଡ଼ର ପ୍ରସୂତି ମହିଳା ଜଣକେ ବୁହା ହେଇକିରି ଆମ୍ବୁଲାନ୍ସ ଯାଏ ଅଣା ଯାଉଛେ, ଇଟା କେତେ ଦୂର ମାନେ ଠିକ୍ କଥା ହେ? ଇଟା କିଛି ଦିନ ଆଗରୁ ଯେନ୍ଟାକି କୌଶଲ ରାଜ୍ୟ ଲାଗି ଦାବି ଉଠେଇଥିଲେ ଭାଇମାନେ, ସେମାନେ ବି ଦେଖୁନ୍ ଯେ ଆମର ଯେନ୍ ଅଞ୍ଚଳ ସୁନ୍ଦରଗଡ଼ରେ କେନ୍ତା କାମ, ମାନେ DMF ଥାଇକିରି କେନ୍ତା କାମ ହଉଛେ, ଆଉ DMFର ପଇସା ଏନ୍ତା ବିଜଲି ବନ୍ଦ ଲେଖେ ଗୋଟେ ଦରକାର ନି ଥିବା ପ୍ରୋଜେକ୍ଟ ଉପରେ ଖର୍ଚ୍ଚା ହଉଛେ। କିନ୍ତୁ ଯେନ୍ଟା ଖଣି ପ୍ରଭାବିତ ଅଞ୍ଚଳର ଲୋକ, ଯେନ୍ଟାକି ହେମଗିର ଏରିଆ, ତାଙ୍କର ଲାଗି ଏକ ପଇସା ବି ଖର୍ଚ୍ଚା ନି ହେବାର୍। ମୁଇଁ କାଁ ଯେ ଆମର ନେତା ଆଉ ଲୋକ ଦାୟୀ ଆନ୍ତ କହୁଛେଁ। କିଛି ଦିନ ଆଗରୁ ଇ ବିଜଲି ବନ୍ଦ ଉପରେ ଯେତେବେଲେ କଥା ଉଠିଥିଲା, ଏଇ ଆମର ଯେନ୍ଟାକି ତାର ଉପରେ ଯେନ୍ ଆମର ଏଇ ଭବାନୀ ଭବନ ଫିଲ୍ଡ ଉପରେ କଥା ଉଠିଥିଲା, ମୁଇଁ ଜଣକେ ଜନପ୍ରତିନିଧିକେ ପଚରାଲି ଯେ ଆପଣ ଏଇ DMF fund ଯେତେବେଳେ ଏପ୍ରୁଭ୍ କରାଯାଉଛେ ବିଭିନ୍ନ ପ୍ରକଳ୍ପ, ଆପଣ କାହିଁକି କିଛି ନି କହବା? କହିଲେ ଯେ ମୁଇଁ ଭଲସେ ନି ପଢ଼ି କହିକିରି ସେଟା କହିଲେ। ମୁଇଁ ନିଜେ ପଚରେଇଛେ, ସେ ନିଜେ କହିଛନ୍। ବୋଲେ ଆପଣ ଚିନ୍ତା କରୁନ୍ ଯେ DMF fund ଯେନ୍ ପ୍ରୋଜେକ୍ଟ ଏପ୍ରୁଭ୍ ହଉଛେ, ଯେନ୍ ନେତାମାନେ ସେଥିରେ ମେମ୍ବର ଅଛନ୍, ଯିଏ ଯିଏ ବି ମେମ୍ବର ଅଛନ୍, ସେମାନେ କାଁ କାଁ ପ୍ରୋଜେକ୍ଟ, ଡିଟେଲ ପ୍ରୋଜେକ୍ଟକେ ନି ପଢ଼ିକିରି ସାଇନ୍ ମାରି ଦଉଛନ୍, ଏପ୍ରୁଭ୍ ମାରି ଦଉଛନ୍। ଆଉ ତାରପରେ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହଉଛେ ଆଉ ଏନ୍ତା ହେଇକିରି ପଡ଼ି ରହୁଛେ। ଆଉ ଦରକାର ଜାଗାରେ ଖର୍ଚ୍ଚା ହଉଛେ DMF fund, କିନ୍ତୁ ଯେନ୍ଟା ଦରକାର ଜାଗା, ଯେନ୍ଟାକି ଆଜ ଉଦାହରଣ କାଲ ଦେଖିଲେ ଆପଣ ରାସ୍ତା ନିନ, ହେନ୍ତା ଜାଗାରେ ଖର୍ଚ୍ଚା ନି ହେବା। ହେଥିର୍ଲାଗି ଦାୟୀ କିଏ? ଆଉ ଯିଏ ଯିଏ ଭୋଟ ଦେଇଛନ୍ ସେମାନେ ବି ଦାୟୀ। ସେଇ କାଞ୍ଜି ସେ ଜନପ୍ରତିନିଧି ମାନକେ ଯିଏ ଯିଏ ଭୋଟ ଦେଇକି ଜିତେଛନ୍ ସେମାନେ ବି ଦାୟୀ। ହେଥିର୍ଲାଗି ମୁଇଁ କହିଲି ଯେ ଆମେ ନିଜେ ବି ଦାୟୀ, ଯିଏ ଭୋଟର ଯିଏ ଆମ ସୁନ୍ଦରଗଡ଼ ସେମାନେ ବି ଦାୟୀ। ହେଥିର୍ଲାଗି ଆପଣ ଚିନ୍ତା କରୁନ୍ ଯେ ଧନ୍ୟ ଆପଣ କେବେ ଚେତବେ ସୁନ୍ଦରଗଡ଼ବାସୀ କି ଏନ୍ତା ଠିକାଦାର ବହୁଳ ହେଇକିରି ରହିବେ ଆଉ ଠିକାଦାର ମାନେ ନିଜ ସ୍ୱାର୍ଥ ଲାଗି ଆମର ସୁନ୍ଦରଗଡ଼ର ବିକାଶକେ ତଳିତଳାନ୍ତ କରିକି ରହିଯିବେ। ଆଉ କେତେ ଦିନ ଆମର ଏଇ ବିଜଲି ବନ୍ଦ ଏନ୍ତା ଉନ୍ନତି ହେବା? ଆଉ ଆପଣମାନେ ଦେଖୁଥିବେ ସହର ମଝିରେ ଥାଇକିରି ଆଉ କିଛି ନି କହନ୍। ଆଉ ତାର ବାଦ ହେନ୍ତା ଯେନ୍ ଖଣି ପ୍ରଭାବିତ ଯେନ୍ ବିସ୍ଥାପିତ ଅଞ୍ଚଳର ଲୋକ ଅଛନ୍, ସେମାନେ ହେନ୍ତା ହଟହଟା ହଉଥିବେ, ବିନା ରାସ୍ତାର ବିନା ପାଏନ୍ର ହେନ୍ତା ଶୋଷିତ ହଉଥିବେ, ଯେନ୍ଟାକି ସେମାନେ ଭିଟା ମାଟି ହରେଇଛନ୍, ଖଣି ଲାଗି ଜାଗା ଛାଡ଼ିଛନ୍, ତାଙ୍କର ଲାଗି ରାସ୍ତା ନିନ କି DMF fund ନିନ। ଏଇଟା ଆପଣ ସୁନ୍ଦରଗଡ଼ବାସୀ ନିଜକେ ନିଜେ ପ୍ରଶ୍ନ ପଚରଉନ୍ ଯେ ଆଜିର ଦିନ ଥି 2022 ମସିହା ଥି କାଁ ଏନ୍ତା ହଉଛେ। ଏତ୍କି କହିକିରି ରହୁଛେ ଦେବେନ୍ଦ୍ର କୁମାର ଭିତରେ ବିଜଲି ବନ୍ଦ ଉପରୁ।